ମେଷ ରାଶି, the Ace of Cups, Three of Pentacles, the King of Swords। ଆଜି ଆପଣଙ୍କର ପରିସୀମା ଭିତରେ ବା ବାଉଣ୍ଡରୀ ଭିତରେ ରହିକି ସବୁ କାମ କରନ୍ତୁ। ଯେଉଁ ଦାୟିତ୍ୱ ଯାହା ବି କରିବାର ଅଛି, ସେତିକି ଭିତରେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରନ୍ତି, କିଛି ପ୍ଲାନିଂ କରିବେ। ଘର ଲୋକ, ମା କିମ୍ବା ଘର ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର ପରିବେଶକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଅବଶ୍ୟ ଖୁସି ଆଜି କିଛି ମିଳିଯିବ। ଆଜି କିଛି ବିଚାର କରିକି, ବୁଦ୍ଧି କରିକି ନିଜ କାମକୁ ହାସଲ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ ସନ୍ଧ୍ୟା 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ବୃଷ ରାଶି, Nine of Cups, the Moon card, the Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଦିଗରୁ ଆଜି ଶୁଭ ଖବର ବି ପ୍ରାପ୍ତି ହେବ। ଆଜି ନିଜ ହାତର ଆଜି ମାନୁଆଲ କାମକୁ ବି ସୁନ୍ଦର ଭାବରେ କରିନେବେ। ମିଟିଂ ସକ୍ସେସ୍ ରହିବ। ଆଜି ପେନ୍ କିଣିପାରନ୍ତି କିମ୍ବା ଆପଣଙ୍କର କୌଣସି ହାତର କିଛି ଚୁଡ଼ି କିମ୍ବା ଦ୍ରବ୍ୟ, କିଛି ପୋଷାକ ମହିଳାମାନେ ଆଜି କିଣାକିଣି କରିପାରନ୍ତି। ଆପଣଙ୍କର ଅଫିସର ମିଟିଂ ଆଜି ବହୁତ ଭଲ ରହିବ। କାମକୁ ନେଇକି ଆପଣ ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ କାମର ପରିସମାପ୍ତି ବି ହେବ। ଭାଇ ଭଉଣୀଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଫୋନ୍କୁ ନେଇକି ଆଜି କିଛି କାମ ମଧ୍ୟ କରିବେ। ଆପଣଙ୍କର ଏକ ପଡ଼ୋଶୀଙ୍କ ସହିତ ଆଜି କିଛି ବନ୍ଦ ହେଇଥିଲା କଥାବାର୍ତ୍ତା, ଆଜି କିଛି କଥାବାର୍ତ୍ତା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, Ten of Swords, the Queen of Swords reverse ଆସୁଛି। ଆଜି ଆପଣ କାହା କଥାରେ କିମ୍ବା କାହାର ବ୍ୟବହାରରେ କ୍ଷତାକ୍ତ ହେଇପାରନ୍ତି, କଷ୍ଟ ପାଇପାରନ୍ତି। କିଏ ବିଟ୍ରେ କରିପାରନ୍ତି କିମ୍ବା ଆପଣ କାହାକୁ ବି ବିଟ୍ରେ କରିପାରନ୍ତି। ସନ୍ କାର୍ଡ଼ ରିଭର୍ସ ଆସୁଛି। ହେଲ୍ଥ ଇସ୍ୟୁ ହେଇପାରେ ଆପଣଙ୍କର କିମ୍ବା ଫାଦରଙ୍କର, କୌଣସି ନିଜ ଲୋକଙ୍କର। ଆପଣଙ୍କର ଆଜି କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ ନାହିଁ। ଅପେକ୍ଷା କରନ୍ତୁନି, ନିଜ ରୁଟିନ୍ ଲାଇଫକୁ ସଜାଡ଼ନ୍ତୁ। ଖାଇବା ପିଇବାକୁ ନେଇକି କିଛି ଟେନସନ୍ ଆସିପାରେ କିମ୍ବା ଅର୍ଥକୁ ନେଇକି ଆଜି ସମସ୍ୟା ହେଇପାରେ। କାହା ସହିତ କଳି ଝଗଡ଼ା ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ। ଆଜି କିଣାକିଣି ବହୁତ ଅଛି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଆଜି ଆପଣ ମେଡ଼ିକାଲକୁ ଯାଇପାରନ୍ତି, ମେଡ଼ିସିନ ବି ନେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂରେ, ଅଫିସରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ହଠାତ୍ କିଛି ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆପଣ ଆଜି ନର୍ମାଲ ଲାଇଫରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, the King of Pentacles, the Page of Wands, the Ten of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଖାଦ୍ୟ ବି ଭଲ ମିଳିବ, କିଏ ଜାଣେ ପୋଷାକ ମିଳିବାର ବି ପସିବିଲିଟି ଅଛି। ଗୋଟେ ଦୂର ଚିନ୍ତା କରିକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ରିଲେସନ୍ ହେଉ, କିଛି ଫାଇନାନ୍ସ ହେଉ, କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ସବୁଠୁ ହେଲା ଇମ୍ପୋର୍ଟାଣ୍ଟ, ଆପଣଙ୍କ ମାଇଣ୍ଡ ଆଜି ବହୁତ ଭଲ ରହିବ। ପସନ୍ଦର ଦ୍ରବ୍ୟ କିଣିବେ, ପସନ୍ଦର ପୋଷାକ ବି ପିନ୍ଧିବେ। ଆପଣଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି କନେକ୍ଟ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପୂଜା ପାଠ ବି ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, the Queen of Pentacles reverse ଆସୁଛି, the Hanged Man, Three of Cups, ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କଣ୍ଟ୍ରୋଲ ନାହିଁ, ନା ବାଣୀରେ, ନା ହାତରେ, ନା ଚିନ୍ତାଧାରାରେ। ଏଗୁଡ଼ା ସବୁ ଇମ୍ବାଲାନ୍ସ ହେଇଯିବ। ସେଥିପାଇଁକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜିର routine work, day to day ଲାଇଫ୍ର ଯେଉଁ ରୁଟିନ୍ ୱାର୍କ, ସେୟାକୁ ସଜାଡ଼ି ଦିଅନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କାମ ମଧ୍ୟ କିଛି ପ୍ରେସର ଆସିପାରେ। କୌଣସି ପଇସା ପତ୍ରକୁ ନେଇକି ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ କହିକି ଆପଣ ଆଜି ଦେଖିକି କୁହନ୍ତୁ, ନହେଲେ ଆପଣଙ୍କର ଆଜି କିଛି ଦଣ୍ଡ ମିଳିପାରେ। କୌଣସି ଲୋକ ଆପଣଙ୍କ ସହିତ ଦୁଶ୍ମନୀ ହେଇପାରେ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, the Emperor, Seven of Pentacles, the Temperance। ଆଜି ଏ ଶତ୍ରୁଠାରୁ ବି ଲାଭ ହାସଲ କରିନେବେ। ଟିକେ ମୁହଁ ଚୁପ୍ ରହିଲେ ବା କଥା ନ କହିଲେ କାମ ବି ହେଇଯିବ ଭଲରେ। ସ୍ୱର ଉତ୍ତୋଳନ ଦରକାର ନାହିଁ ଅବଶ୍ୟ, ଯେଉଁଠି ଦରକାର କରନ୍ତୁ, କିନ୍ତୁ ଆଜି କାମ ଇଜିଲି ହେଇଯିବ। ଆଜି କିଛି ମିକ୍ସ କରିକି ଏପଟ ସେପଟ କରିକି କାମକୁ ମଧ୍ୟ ହାସଲ କରିନେବେ। ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି ପେପର ୱାର୍କ କିଛି ହେଇପାରେ, ପେପର ସାଇନ୍ କରିପାରନ୍ତି। କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବ ସନ୍ତାନକୁ ନେଇକି, ନହେଲେ ନିଜର ଅତି ପସନ୍ଦର ଫ୍ରେଣ୍ଡକୁ ନେଇକି। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ ସନ୍ଧ୍ୟା 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Magician card, the Chariot card, the Knight of Swords। ଆପଣ ଆଜି କିଛି ତ ମ୍ୟାଜିକ୍ ହେବ, କିନ୍ତୁ କ୍ୟାରିୟରକୁ ନେଇକି ନିଜ ପରିବେଶ, ଘର ଦ୍ୱାର, ଗାଡ଼ି ଏ ସମ୍ବନ୍ଧରେ ଆଜି କିଛି କାମ କରିବେ। ଯାତ୍ରା ମଧ୍ୟ କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଚାନ୍ସ ମିଳୁଛି, ସେ ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ୱାର୍କ ପ୍ରେସର ରହିବ, ବହୁତ କାମ ଆଜି ଆପଣଙ୍କୁ କରିବା ପାଇଁକି ଅଛି। କ୍ୟାରିୟର ରିଲେଟେଡ଼୍ ଆପଣ କିଛି ଆପ୍ଲିକେସନ୍ ଦେଇପାରନ୍ତି, ଆପ୍ଲାଏ କରିପାରନ୍ତି। ଆପଣଙ୍କୁ ଆଜି କାହା ସହିତ କଣ୍ଟାକ୍ଟ କରିପାରନ୍ତି। ଏ ପ୍ରୟାସ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, କଷ୍ଟଦାୟକ ହେବ, କିନ୍ତୁ କାମ ହେଇଯିବ ଆଜି ଭଲରେ ଭଲରେ। ଆପଣଙ୍କର ଆଜି ଫାଦରଙ୍କୁ ନେଇକି ଆଜି କିଛି ଅଧିକ ଚିନ୍ତିତ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 7:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Hermit card, Judgement card, the Knight of Wands। ବହୁତ ବଢ଼ିଆ କାର୍ଡ଼। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ କାମ ମଧ୍ୟ କରିବେ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଲାଭ ମିଳିବ, ନ୍ୟାୟ ମିଳିବ। ପରିଶ୍ରମର ଫଳ ବହୁ ଦିନ ପରେ ଆଜି କିଛି ନା କିଛି ଗୋଟେ ଭଲ ଫଳ ମିଳିବ ଆପଣଙ୍କୁ। ଯାତ୍ରାରୁ କୌଣସି ଫାଇଦା ଆପଣ ପାଇବେ। ଆପଣଙ୍କର ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ କନେକ୍ଟ ହେବେ, ଅଫିସରେ ବସ୍ ଆଜି ବି ଭଲ ରହିବେ। ଆପଣଙ୍କର ଆଜି ଏକ ନୂଆ ପରିଚୟ ମିଳିଯିବ, କିଛି ଦିଗ୍ଦର୍ଶନ ମିଳିବ କିମ୍ବା ଦେବେ କାହାକୁ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, the Page of Pentacles reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି reverse, the Two of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ରବ୍ୟ ଭାଙ୍ଗି ଯାଇପାରେ କିମ୍ବା ଆକ୍ସିଡେଣ୍ଟ ହେଇପାରେ। ଗାଡ଼ିର ଆଜି କେୟାର ନିଅନ୍ତୁ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ଆଜି କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଦ୍ୱନ୍ଦ୍ୱରେ ରହିବେ। ଆପଣ ଯେତେବେଳେ ପଜଲ୍ ମାଇଣ୍ଡରେ ଅଛି, ସେତେବେଳେ ଟିକେ ୱେଟ୍ କରିନିଅନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଯଦି ଲିଗାଲ୍ ଡିସ୍ପ୍ୟୁଟ୍ ଚାଲିଛି, ଆଜି ଏଇ ଦିଗରେ ଆପଣଙ୍କର ଆଜି କିଛି ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆଜି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ମଧ୍ୟ ଅଛି। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ନିଜର ଆଜି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ରାସ୍ତାରେ ଯାଉଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବାକୁ ପଡ଼ିବ ଆଉ କରିବା ଉଚିତ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ନାଭିରେ ଲଗାନ୍ତୁ। ମକର ରାଶି, Four of Swords, the Page of Swords, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ, କାମ ବି ଭଲରେ ହେଇଯିବ। ଆପଣ ଆଜି ଲଢ଼ିଲେ ଜିତିବେ ମଧ୍ୟ। ଆପଣଙ୍କର କିଛି ପର୍ସନାଲ ଇଣ୍ଟରେଷ୍ଟକୁ ବହୁତ ଭଲ ଭାବରେ ଗ୍ରୋଥ୍ କରିବେ। ଆପଣଙ୍କର ଆଜି କିଛି ଅଫର୍ ଆସିପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ପେଣ୍ଡିଂ କାମ ଅଛି, ସେଟା ହେଇପାରୁନଥିଲା, ଆଜି ସୁରୁଖୁରୁରେ ମଧ୍ୟ ହେଇଯିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କେମିତି ସର୍ଟ ଆଉଟ୍ କରିବି ଯଦି ଚିନ୍ତାରେ ଥିଲା, ଆଜି ଏଇ ଦିଗରେ କିଛି ବାଟ ବି ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ଡ୍ୟୁଟି ଆଜି ଓଭର ହେବ ଆଉ କିଛି ୱାଇଣ୍ଡ ଅପ୍ ହେଇଯିବ ଗୋଟେ ସିଚୁଏସନ୍। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ଆପଣ ନୂଆ ରୂପରେ ତାକୁ ପ୍ରୋଜେକ୍ଟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ ସନ୍ଧ୍ୟା 7:45। ପ୍ରତିକାର ହେଉଛି ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କାହାର ନଜର ଲାଗିଯାଇପାରେ, କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଛୋଟ ଛୋଟ କାମ ଜଗି ରହିଗଲେ ବଡ଼ କାମ ହେଇଯାଇଥାଏ, ବଡ଼ ଇସ୍ୟୁ ଆସିଯାଇଥାଏ। ଆପଣ ଆଜି ବାଲାନ୍ସ କରିପାରିବେ ନାହିଁ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଘରର ସଦସ୍ୟଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ, ସେଥିପାଇଁ କି କେହି ଆପଣଙ୍କର ସାମାନକୁ ନେଇପାରନ୍ତି କିମ୍ବା ଡ୍ୟାମେଜ୍ ହେଇପାରେ। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକିରେ ରହିଲେ ମଧ୍ୟ କାମ ବହୁତ କାଫି ଭଲରେ ହେଇଯିବ। ନହେଲେ ଗୋଟିଏ କାମ ଛାଡ଼ିକି ଆଉ ଗୋଟେ କାମ କରିବା, ଆଉ ଗୋଟେ କାମ କରିବା, ଏମିତି ହେଲେ ସବୁ କାମ ଅଧା ଅଧା ରହିଯିବ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ମହୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the World card, the Star card, Justice card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, କିଛି ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ମାଇଣ୍ଡ ମଧ୍ୟ ବହୁତ ବଢ଼ିଆ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ମନ୍ତ୍ର ଶୁଣିବା, ଏଥିରେ ବି କିଛି ଟାଇମ୍ ଦେବେ। ଆପଣଙ୍କର ୱାର୍ଲଡ ଆଜି ଏକ ଭିନ୍ନ ଧରଣର। ଆପଣଙ୍କୁ ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ କାମକୁ, ପ୍ରୋଗ୍ରାମକୁ ଆପଣ ମଧ୍ୟ ଏନ୍ଜୟ ବି କରିବେ, ପୁରୁଣା ସାଙ୍ଗ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ସ୍କିଲ୍ ଡେଭଲପ୍ ହେବ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ କି କିଛି ଇସ୍ୟୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ସାମ୍ନା କରି ବି ଦେବେ। ଆପଣଙ୍କର ତାପରେ ନୋ ଇସ୍ୟୁ ଲଗାଇଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ,